ଅରୁନ୍ଧତୀ ଠିକ୍ କହିଛି। କିରଣର ଭଲ ପାଇଁ ଆମକୁ ସେଇ ସେବା କେନ୍ଦ୍ରରେ ତାକୁ ଛାଡ଼ିବାକୁ ପଡ଼ିବ। ବାହାଘର ମୁଣ୍ଡ ଉପରେ, କାମ ବଢ଼ିବ, ଆମେ ସମସ୍ତେ କାମରେ ବ୍ୟସ୍ତ ରହିବୁ। କିରଣର ଦେଖାଶୁଣା ଠିକ୍ ଭାବରେ ହେଇପାରିବନି।
ମା, ସେଠି ଗଲେ କିରଣ ବହୁତ କଥା ଜାଣିପାରିବ, ଶିଖିପାରିବ।
କିନ୍ତୁ କିରଣର ଅସୁବିଧା ହେଲା ସେ କେବେ ବି ମୋଠୁ ଅଲଗା ରହିନି। କିରଣ ଏଇ ଘରେ ଥାଇ ବି ମୁଁ ତାକୁ ବେଶୀ ସମୟ ଦେଇପାରିନି।
ମା, ତମେ
ଛାଡ଼, ସେସବୁ କଥା ଭାବି ଆଉ ଲାଭ କିଛି ନାହିଁ। କିରଣକୁ ସେଠୁକୁ ପଠେଇବାକୁ ହିଁ ପଡ଼ିବ।
ମତେ କୁଆଡ଼େ ପଠେଇବ ମା? ନାଇଁ ନାଇଁ, ମୁଁ କୁଆଡ଼େ ଯିବିନି। ମା, ମୁଁ ତମକୁ ଛାଡ଼ିକି, ଏ ଘର ଛାଡ଼ି କୁଆଡ଼େ ଯିବିନି। ନାଇଁ ନାଇଁ, ମୁଁ କୁଆଡ଼େ ଯିବିନି, ମୁଁ ଯିବିନି କୁଆଡ଼େ, ମୁଁ କୁଆଡ଼େ ଯିବିନି। ତମକୁ ଛାଡ଼ିକି ମୁଁ କୁଆଡ଼େ ଯିବିନି। ଘର ଛାଡ଼ିକି, ତମକୁ ଛାଡ଼ିକି ମୁଁ ଯିବିନି। ନାଇଁ ନାଇଁ, ମୁଁ କୁଆଡ଼େ ଯିବିନି ମା, ମୁଁ କୁଆଡ଼େ ଯିବିନି। ନାଇଁ, ମୁଁ କୁଆଡ଼େ ଯିବିନି, ମୁଁ କୁଆଡ଼େ ଯିବିନି, ମୁଁ କୁଆଡ଼େ ଯିବିନି।
ଆମେ ତୋତେ ଏମିତି ଜାଗାକୁ ପଠେଇବୁ ଯୋଉଠି ତୁ ବହୁତ କିଛି ଶିଖିପାରିବୁ। ପିଲାଙ୍କର ଭବିଷ୍ୟତ ଭଲ ହେବ ବୋଲି ତାଙ୍କୁ ଯେମିତି ଛାତ୍ରାବାସରେ ଛାଡ଼ନ୍ତି, ସେମିତି। ତୁ ସେଠି ବହୁତ କମ୍ ଦିନ ରହିବୁ। ଯେତେବେଳେ ଆସିବୁ ବହୁତ କିଛି ଶିଖିକି ଆସିବୁ। ଆମେ ମଝିରେ ମଝିରେ ତତେ ଦେଖିକି ଆସିବୁ।
ଜେଜେମା, ପିଇସି ନାନୀକୁ ସେଠିକି ପଠେଇବା କ'ଣ ନିହାତି ଦରକାର? ଆପଣ ଯାହା କହିଲେ କୁହନ୍ତୁ ପଛେ, ଏଇଟା ଜମା ଠିକ୍ କଥା ନୁହେଁ।
ମୁଁ ଯିବିନି, ତମକୁ ଛାଡ଼ି ମୁଁ କୁଆଡ଼େ ଯିବିନି।
ଠିକ ଅଛି, ତୁ କୋଉଠିକି ଯିବୁନି, ମୁଁ ତତେ କୁଆଡ଼େ ପଠେଇବିନି। ହେଲା, ଏଥର ତୁ କାନ୍ଦ ବନ୍ଦ କର, ବନ୍ଦ କର କାନ୍ଦ। ମିଲି, କିରଣକୁ ତା ରୁମକୁ ନେଇକି ଯା। କାନ୍ଦନା, ଯା।
ଅରୁଣ, ଏ କ'ଣ? ମା ହଠାତ୍ କାହିଁକି ନିଜ ମତ ବଦଳେଇ ଦେଲେ? ଆରେ, ମୋତେ ଏମିତି ଚାହିଁଛ କ'ଣ? ଯାଅ, ତାଙ୍କ ସାଙ୍ଗରେ କଥା ହୁଅ। ମୁଁ ଯିବିନି, ତମକୁ ଛାଡ଼ି ମୁଁ କୁଆଡ଼େ ଯିବିନି।
ବସ।
ମା, ମୁଁ ଜାଣିଛି କିରଣ ପାଇଁ ତମେ ବହୁତ ଚିନ୍ତାରେ ଅଛ, କିନ୍ତୁ ତା ବିଷୟରେ ନିଷ୍ପତ୍ତି ନେବାର ସମୟ ହେଉଛି ଏଇଟା। ମୁଁ ଜାଣିଛି କିରଣକୁ ଏ ଅବସ୍ଥାରେ ତମ ପାଖରୁ ଛାଡ଼ିବାଟା ସହଜ ହେବନି, କିନ୍ତୁ କିରଣର ଭଲ ପାଇଁ ତମକୁ ଏତିକି କାମ କରିବାକୁ ହିଁ ପଡ଼ିବ।
ଅରୁଣ, ତୁ ନିଶ୍ଚୟ ଜାଣିପାରୁଥିବୁ ଯେ ଏଇଟା ମୋ ପାଇଁ ଗୋଟେ ଛୋଟ ନିଷ୍ପତ୍ତି ନୁହେଁ। ତେଣୁ ୟା ଉପରେ ଭାବିବା ପାଇଁ ମୋତେ ଆଉ କିଛି ସମୟ ଦରକାର।
ଠିକ୍ ଅଛି, ତମେ ସମୟ ନିଅ।
କହିଲେ କ'ଣ ନା, ଠିକ୍ ଅଛି, ସମୟ ନିଅ।
ଆଉ ମୁଁ କ'ଣଟା କରିଥାନ୍ତି?
ଏ ବୁଢ଼ୀ ଏତେ ସହଜରେ ମାନିବନି। ଏବେ ଏମିତି ଗୋଟେ ନୂଆ କାଣ୍ଡ କାରଖାନା କରିବାକୁ ପଡ଼ିବ, ଯେମିତି ବୁଢ଼ୀ ତା ତରଫରୁ ତାକୁ ଏ ଘରୁ ବିଦା କରିବ।
ମିଲି, ଆ ବ। ମୁଁ ଜାଣିଛି ତୁ କେଉଁ ବିଷୟରେ ଭାବୁଛୁ। ମୁଁ ବି ସେତେବେଳୁ ସେଇ କଥା ହିଁ ଭାବୁଛି। ପିଇସି ନାନୀ।
ତମେ କହିସାର, ମୁଁ କହିବି।
ନାଇଁ ନାଇଁ, ତୁ କହ।
ଜେଜେମା ପିଇସି ନାନୀଙ୍କୁ କୋଉ ଗୋଟେ ସେବା କେନ୍ଦ୍ରକୁ ପଠାଇବା କଥା ଭାବୁଛନ୍ତି। ପିଇସି ନାନୀଙ୍କ ପରି ଲୋକଙ୍କ ପାଇଁ ସେ କେନ୍ଦ୍ର କେତେ ଉପକାରୀ, ସେ କଥା ମୁଁ ଜାଣିନି। ହେଲେ ତାଙ୍କର ଏତେ ବଡ଼ ପରିବାର ଅଛି, ଆମେମାନେ ସମସ୍ତେ କ'ଣ ତାଙ୍କ ଦେଖାଶୁଣା କରିପାରିବାନି? ସେଇଟା ତ ଆମ ଦାୟିତ୍ୱ। ତମେ ମୋତେ କହିଲ, ନିଜ ଘରଠାରୁ ଭଲ ଦେଖାଶୁଣା ଆଉ କୋଉଠି ହେଇପାରିବ? ତମେ ଏ ବିଷୟରେ ଟିକେ ଜେଜେମାଙ୍କ ସହିତ କଥା ହୁଅ ନା, କ'ଣ କହୁଛ? କଥା ହବ ତ? କୁହ।
ଠିକ୍ ଅଛି, ଜେଜେମା ଫେରିଲା ପରେ ମୁଁ ତାଙ୍କ ସହିତ ଏ ବିଷୟରେ କଥା ହେବି।
ଏ ସୁନ୍ଦରୀ ବୋଉ।
ଘରୁ ତଡ଼ି ଦେବେ। ସାନ ଭାଉଜ ଘରୁ ଗଲାବେଳେ ତୁ ତାଙ୍କୁ ଅଟକେଇଥିଲୁ, ମା ମତେ ତଡ଼ିଦେଲେ ତୁ ଅଟକେଇବୁନି କି?
ପିଇସି ନାନୀ, ତମେ ଜମା ବ୍ୟସ୍ତ ହୁଅନି, ମୁଁ ଥିବା ଯାଏ ତମକୁ ଏ ଘରୁ କେହି ବି ବାହାର କରିବେନି।
ମୁଁ ତ ନିଶ୍ଚୟ ଅଟକେଇବି।
ତୁ ଅଟକେଇଲେ ମତେ କେହି ତଡ଼ି ପାରିବେନି ମ।
ପିଇସି ନାନୀ, ମୋତେ ମିଲିକୁ କିଛି ଶିଖେଇବାର ଅଛି, ତମେ ମୋତେ ସାହାଯ୍ୟ କରିବ ତ? ମିଲି, ଉଠ। ଆରେ ଉଠୁ। କାଲି ତୋର ହାଇ ହିଲ୍ ଜୋତା ପିନ୍ଧି ଚାଲି ଶିଖିବା ଅଧା ଥିଲା, ଆଜି ପୁରା ଶିଖିବୁ। ନେ ଏ ବହି ଧ।
ବାପଲୋ, ଏତେ ବଡ଼ ବହି ମୁଁ କ'ଣ କରିବି? ଏତେ ସବୁ କଥା ମୋ ମୁଣ୍ଡରେ ଜମା ପଶିବନି।
ଏଇଟାକୁ ମୁଣ୍ଡରେ ପୁରେଇବା ପାଇଁ ତତେ ଦେଇନି।
ଆଉ କ'ଣ ପାଇଁ ଦେଇଛ?
ତୋ ମୁଣ୍ଡ ଉପରେ ଥୋଇବା ପାଇଁ ଦେଇଛି। ଏଇଟା ତୋ ମୁଣ୍ଡ ଉପରେ ରଖିବୁ, ଆଉ ଯା ଚପଲ ପିନ୍ଧିବୁ ଯା।
ପିଇସି ନାନୀ।
ଆରେ ଯା ପରା କହିଲି, ଯା।
ଚପଲ ପିନ୍ଧିଲି, ବହି ବି ମୁଣ୍ଡ ଉପରେ ରଖିଲି।
ଏଥର ଚାଲ, ବହି ଯେମିତି ପଡ଼ିବନି ଆଉ ବହିକୁ ହାତରେ ଧରିବୁନି।
ସୁନ୍ଦରୀ ମୁଁ ସେମିତି ଚାଲିବି ନା, ମୁଁ ସେମିତି ଚାଲିବି ନା। ମୁଁ ଯେମିତି ମୁଣ୍ଡ ଉପରେ ଧୋଇବି ନା, ମୁଁ ଯେମିତି ମୁଣ୍ଡ ଉପରେ ଧୋଇବି, ଧୋଇକିରି ଚାଲିବି ନା, ସେମିତି ଚାଲିକି।
ମିଲି, ବହୁତ ମଜା ହେଇଗଲା। ଏଥର ଚାଲ ପ୍ରାକ୍ଟିସ୍ କରିବା, ଚାଲ। ହଁ, ଏଥର ଚାଲ।
ଆଚ୍ଛା, ତମେ ମୋତେ ଗୋଟେ କଥା କହିଲ, ଏଇ ଜୋତାକୁ ପିନ୍ଧିକି ଚାଲି ନ ଜାଣିବା ମଣିଷ କ'ଣ ମଣିଷ ନୁହେଁ? ମୁଁ ଗାଁରେ ଜନ୍ମ, ଗାଁରେ ବଡ଼, ଏଇସବୁ ସହରୀ ଆଦବ କାଇଦା ମୋତେ ଜମା ଜଣା ନାହିଁ। କିନ୍ତୁ ଏଠିକି ଆସିଲା ପରେ ମୁଁ ଗୋଟେ କଥା ଶିଖିଛି, ଯିଏ ବେଳ ସାଙ୍ଗରେ ତାଳ ମିଶେଇ ଚାଲିପାରିଲା ସେଇ ହେଲା ଠିକ୍ ମଣିଷ, ଯେମିତି ସାନ ଖୁଡ଼ି।
ସୁନ୍ଦରୀ ବୋଉ, ସୁନ୍ଦରୀ ବୋଉ, ତୁ କେତେ ବଢ଼ିଆ ବଢ଼ିଆ କଥା ଶିଖିଛୁ ମ ନାରେ ରିଷି। ସୁନ୍ଦରୀ ବୋଉ, ଚାଲ ମ, ମତେ ଯୋଡ଼େ ଚଣାଚୁର ଦେବୁ, ମୁଁ ଖାଇବି। ଚାଲ ମ, ଆଜି ଆସିଲେ ମୁଁ ସାଙ୍ଗରେ ମତେ ଚଣାଚୁର ଦେଲେ ମୁଁ ଖାଇବି ନା। ଆଉ ଆଜି ମୁଁ ସାଙ୍ଗରେ।
Hello, Mr. Rishi. Please pick up the phone. Hello, Mr. Rishi. Please pick up the phone. Hello, Mr. Rishi. Please pick up the phone. Hello, Mr. Rishi. Please pick up the phone.
Hello.
ଆଜିର କଥା ସବୁ ମନେ ଅଛି ତ? ଠିକ୍ 8ଟା ବେଳେ ମୁଁ ରେଷ୍ଟୁରାଣ୍ଟରେ ୱେଟ୍ କରିଥିବି।
ହଁ, ମୁଁ ଯାଇକି ପହଞ୍ଚିଯିବି। ଏବେ ରଖୁଛି, ବାଏ।
କ'ଣ ଭାବିଲ?
କୋଉ କଥା?
ଆମ ବାହାଘର କଥା। ମୁଁ ଏମିତି କେତେ ଦିନ ଆଉ ଅପେକ୍ଷା କରି ବସିଥିବି?
ଆଉ ତ ଅଳ୍ପ ଦିନର କଥା। ଦିର ବାହାଘରଟା ଶେଷ ହେଇଯାଉ, ଜେଜେମାଙ୍କୁ ବୁଝାସୁଝା କରି ମିଲିକୁ ମୁଁ ଡିଭୋର୍ସ ଦେଇଦେବି। ଏତେ ଦିନ ତ ଅପେକ୍ଷା କଲଣି, ଆଉ କିଛି ଦିନ ଧୈର୍ଯ୍ୟ ଧର, ହେଇଯିବ।
ଋଷି, କ'ଣ ଏତେ ଭାବୁଛ? ନା କିଛି ଖାଉଛ ନା ମୋ ସାଙ୍ଗରେ କଥା ହଉଛ? ପୁଣି କ'ଣ ହେଲା? ଋଷି, ସତରେ ତମେ ଡିଷ୍ଟର୍ବ ଅଛ?
ଆଜି ହଠାତ୍ ପିଇସି ନାନୀକୁ ନେଇ ଗୋଟେ ମେଣ୍ଟାଲ ଆସାଇଲମରେ ଛାଡ଼ିବା କଥା ଜେଜେମା କହୁଥିଲେ, ସେଇଥିପାଇଁ ମୁଁ ଟିକେ ଅନ୍ୟମନସ୍କ ଅଛି।
ଜେଜେମା ଠିକ୍ ନିଷ୍ପତ୍ତି ନେଇଛନ୍ତି।
ପିଇସି ନାନୀକୁ ସେଠିକି ପଠେଇବା କ'ଣ ନିହାତି ଦରକାର? ଆପଣ ଯାହା କହିଲେ କୁହନ୍ତୁ ପଛେ, ଏଇଟା ଜମା ଠିକ୍ କଥା ନୁହେଁ।
ମୋତେ ଗୋଟେ କଥା କହିଲ, ତମ ଘରେ ଏମିତି କାହା ପାଖରେ ସମୟ ଅଛି ଯେ ସେ ପାଗେଳିର ଦେଖାଶୁଣା କରିବେ? ସତ କହିବାକୁ ଗଲେ ସେ ପାଗେଳି ତମ ଘର ପାଇଁ ଗୋଟେ ବୋଝ।
ପିଇସି ନାନୀଙ୍କ ପରି ଲୋକଙ୍କ ପାଇଁ ସେ କେନ୍ଦ୍ର କେତେ ଉପକାରୀ ସେ କଥା ମୁଁ ଜାଣିନି, ହେଲେ ତାଙ୍କର ଏତେ ବଡ଼ ପରିବାର ଅଛି, ଆମେମାନେ ସମସ୍ତେ କ'ଣ ତାଙ୍କ ଦେଖାଶୁଣା କରିପାରିବାନି? ସେଇଟା ତ ଆମ ଦାୟିତ୍ୱ। ତମେ ମୋତେ କହିଲ, ନିଜ ଘରଠାରୁ ଭଲ ଦେଖାଶୁଣା ଆଉ କୋଉଠି ହେଇପାରିବ?
ମିଲି ଆଉ ପ୍ରିୟା, ଏ ଦୁଇ ଜଣଙ୍କ ଭିତରେ କେତେ ଫରକ। ଗୋଟେ ଗାଉଁଲି ଝିଅ ଘର ସାରା ଲୋକଙ୍କ ବିଷୟରେ ଭାବୁଛି, ଆଉ ଗୋଟେ ସଭ୍ୟ ସମାଜର ଆଧୁନିକା ଝିଅ ଘର ଲୋକଙ୍କୁ ବୋଝ ବୋଲି ଭାବୁଛି। ଏତେ ଛୋଟ ଚିନ୍ତା ଆର।
ଚାଲ, ମୁଁ ତମ ଘର ଦେଇ ଯିବି। ଆଣ୍ଟି ଆଉ ବିଶାଖା ଦେଇଙ୍କ ସହିତ କଥା ହେଇ ଚାଲିଯିବି।
ଚାଲ।
ଡିଜାଇନଟା ଫାଇନାଲ୍ କରି ମେଲ୍ କରିଦେଇଛି। ହଁ, ତମେ ଥରେ ଖାଲି ଦେଖିନିଅ। ଆରେ ଦେଖ, ମାର୍କେଟରେ କେଉଁଠି କପଡ଼ା ମିଳିବ। ରହିଲି।
ଆଣ୍ଟି।
ଆଉ ହେଲା ହେଲା।
ଆଚ୍ଛା ମମି, ତମେ ଦୁଇ ଜଣ କଥା ହଉଥାଅ, ମୁଁ ଟିକେ ଆସୁଛି।
ଏଇଟା ମୋ ଘର, ମୋ ମାଙ୍କ ଘର, ମୁଁ ଏଇଠି ରହିବି। ମୁଁ ଏଇଠି ରହିବି, କୁଆଡ଼େ ଯିବିନି।
କିରଣ,
ସମସ୍ତେ ମତେ ମିଛ କଥା କହୁଛନ୍ତି। ଏମାନେ ମତେ ଘରୁ ତଡ଼ିଦେବେ। ମୁଁ ଏଇଠି ରହିବି, କୁଆଡ଼େ ଯିବିନି।
ମୁଣ୍ଡ, ମମି।
ପ୍ରିୟା, ପ୍ରିୟା, ତୁ ଠିକ ଅଛୁ ତ?
ମୋ ମୁଣ୍ଡ।
ପ୍ରିୟା, ବେଶୀ କଷ୍ଟ ହଉଛି କି?
ଆଣ୍ଟି, ମୋ ମୁଣ୍ଡ ବହୁତ ଜୋର ପେନ୍ ହେଉଛି।
ମମି, ମମି, କଣ ହେଲା?
ହେଲ୍ପ।
ମୁଣ୍ଡ, ଆଣ୍ଟି।
ମମି, ଇଏ କେମିତି ହେଲା?
ଏ କିରଣ ଏ ରଡଟାକୁ ପ୍ରିୟାର ମୁଣ୍ଡକୁ ଫୋପାଡ଼ିଛନ୍ତି।
ପିଇସି ନାନୀ,